ହେଲେ ମୁଁ ଆମ୍ବ ଗଛ ପାଖରେ ହିଁ ଖାଉଛି। ବି ସହି ପାରିଲାନି, ଲାଷ୍ଟରେ ଖାଇଦେଲା ସିଏ ବି। ମୌସମରେ ପୁରା ଆମ୍ବ ଖାଉଛୁ ଗାଇସ୍।
ମସ୍ତି ହେଉଛି ପୁରା, ମାନେ ଲଙ୍କା ଦେଖନ୍ତୁ କେତେ।
ଆସିଛି ୱାଟର ପ୍ରୁଫ୍ ନେଇ, ଫିର୍ ବି ପାଣି ଭିତରକୁ ନେଇ ଆସୁଛି। ଗାଇସ୍, ଏମିତି କାଠ ଦିଅନ୍ତି ଆଉ ଏଠି ନିଆଁ ଜଳାଯାଏ। ଇଏ ଯେଉଁ ଗାତ ଦେଖାଯାଉଛି, ଦେଖ ଗାଇସ୍, ଯେମିତି
ଏକା ପଇସା ଗୁଡ଼ା ଏ କାମ କରୁଛି, ପଇସା 500 ଲେଖା ମିଳୁଛି।
ତ ଇଏ ଦେଖ, କୋଇଲା ଦଉଛନ୍ତି। କିସ ଲାଗି କୋଇଲା ଦଉଛ ଏଗୁଡ଼ା?
ନିଆଁ ଜଳିବ।
ଗାଜି, ଇଏ ଦେଖ, କୋଇଲା ପାଣି ଆଣିଛନ୍ତି ବ୍ରାହ୍ମଣ କୁଣ୍ଡର। ଆଉ ଏଇଟା ଭିତରେ ପଥର ଅଛି। ତ ଏପଟେ ବର୍ଷା ଆସିଛନ୍ତି, ଏପଟେ ମାମା ଆସିଛନ୍ତି ଆଉ ମନ୍ତ ଭାଇ ସେପଟେ ପଳେଇଲେ। ତ ଗାଇସ୍, ହେଲେ ଆମେ ଗାଡ଼ିରେ ବସିଛୁ, ତ ଏତେ ଆବାଜ ଆସିବନି, ସମସ୍ତେ ବସିଛୁ। ଆମେ ଯାଉଛୁ ମାମୁଁ ଘରକୁ। ତ କୁଆଡ଼େ ଯାଇଥିଲୁ କୁହ ଟିକେ?
ଆମେ ମାଛ ଖୁଣ୍ଟ।
ହଁ। ବ୍ରାହ୍ମଣ କୁଣ୍ଡ ନା? ଦେଖ, ଆସିଛନ୍ତି ଏଇନା। ଦେଖା, ସମସ୍ତେ ଯାଇଥିଲେ ଗାଇସ୍। ଆମ ସୂର୍ଯ୍ୟ ଭାଇ, ଗୋଟେ ପାପୁନୁ ଭାଇ।
ସେ କି କ'ଣ ପ୍ରଥମ ସେଠି କି ଗୋଟେ ପୂଜା କରିଦେଇଥିଲେ।
ତ ଆମର ମାଇ ଯାଉଛନ୍ତି ବାରିପଦାରୁ ଝାରସୁଗୁଡ଼ା ଯାଉଛନ୍ତି। ତ ବସ୍ ଆସୁଛି, ଆମେ ୱେଟ୍ କରୁଛୁ ଏଠି, କେତେବେଳକୁ ଆସୁଛି ଦେଖିବା। ସମସ୍ତଙ୍କୁ ନମସ୍ତେ। ତ ସମସ୍ତଙ୍କୁ ହର ହର ମହାଦେବ। ତ ଏଇନା ଅଛି ମୁଁ ଆମର ସୁନୀଲ ମାନକା ଘରେ ଅଛି। ତ ଏଇନା ଜଷ୍ଟ ମର୍ଣ୍ଣିଂ ହେଇଛି, ତ ମୋବାଇଲରେ ବି ଚାର୍ଜ ନଥିଲା। ଏଇନା ଜଷ୍ଟ ଚାର୍ଜ ବସେଇଛି, ତାପରେ ଅନ୍ କରିଛି ଏଇନା ଜଷ୍ଟ। ଆଉ ମର୍ଣ୍ଣିଂ ତ ହେଇଯାଇଛି ଆଉ ସୁରଜ ବାହାରୁଛି ଇଆଡ଼ୁ ଗାଇଜ୍। ଆଉ ଏଇନା ଆମେ ସୁନୀଲ ସହିତ ଅଛୁ। ତ ଏଇନା ଜଷ୍ଟ ଆମେ ବାହାରୁ ବୁଲିକିରି ଆସିଲୁ ଆଉ ମୋ ଦେଖି ହେଲାନି ମୋବାଇଲରେ। ତ ଶୋଇଛନ୍ତି ଆମର ସୁନୀଲ। ଯିବା ଗାଇଜ୍, ବଡ଼ ମା ଘରକୁ ଯିବା। ତ ସକାଳୁ ସକାଳୁ ଖାଇକରି ଆସିବା, ତ ଡାକିଛନ୍ତି। ତ ଆଉ ଇଏ ଦେଖ, ମନ୍ଦାର ଫୁଲ ଭଲ ଫୁଟିଛି, ଇଏ ଦେଖ। ତ ହେ ଗାଇସ୍, ତ ଏଇନା ମୁଁ ବର୍ତ୍ତମାନ ଭାତ ଖାଇଲି, ତ ତାପରେ ବସିଥିଲି। ତ ବାପା ବସିଛନ୍ତି ସେପଟେ ଆଉ ମୁଁ ଏଠି ଶୋଇଥିଲି, ଏତେ ନିଦ ଲାଗିଲା ଗାଇସ୍। ତ ଏଇନା ଆମେ ଯିବା, ବସିଛନ୍ତି ବଡ଼ ବାପା, ତ ଯିବା ଆମେ। ଇଏ ଦେଖ ଗାଇସ୍, ଫୁଲ ବହୁତ ଭଲ ଫୁଲ ହେଇଛି। ଆଉ ସେଇଠି ଆମ୍ବ ଫୁଲ, ଆମ୍ବ ପାକିଛି ଭଲ। ପହଞ୍ଚିଲି ଘର ପାଖକୁ। ଆଉ ଆମର ତିନିଟା ଘର ଅଛି ନା, ସେପଟେ ଭାଇଙ୍କର ଅଛି, ତାପରେ ବଡ଼ ବାପାଙ୍କର ଅଛି, ତାପରେ ଆଉ ଏପଟେ ଭାଇଙ୍କର ଅଛି। ଆସିଛି ଏପଟକୁ। ମୁଁ ବଡ଼ ମା ଘରେ ଖାଇକି ଆସିଥିଲି ଭାତ। ଆଉ ପୂଜା, ଭାତ ଖାଇଲୁ? ତ ପୂଜା ଗାଧୋଇକିରି ଆସିଲେ ଗାଇସ୍ ସକାଳୁ ସକାଳୁ, କାହିଁକିନା ଆଉ କିଛି ଦିନ ପରେ ପୁରା ଏମିତି ଗରମ ଲାଗେ ଯେ ଗାଧୋଇବାକୁ ମନ ହୁଏନି। ତ ଘରେ ହେଲେ ଗାଧୋଇଲେ, ଆମେ ଗାଧୋଇନି। ସୁନୀଲ ଶୋଇଛନ୍ତି ବୋଧେ। ଇଏ ଦେଖ, ଗରମ ଲାଗୁଛି, କବାଟ ଲଗେଇକି ଶୋଇ ପଡ଼ିଛନ୍ତି ସେମାନେ ଭିତରେ ବୋଧେ। କହୁଛ କୁହ। ହେଁ?
କିଛି ନାହିଁ, କିଛି ନାହିଁ।
କୁହ, କୁହ, କୁହ।
କିଛି ନାହିଁ।
ଦେଖ ଗାଇସ୍, ପୂଜା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ଦେଖ, ପୁରା ହ୍ୟାଣ୍ଡସମ୍। ଆରେ, ପୁରା ହ୍ୟାଣ୍ଡସମ୍। ଗାଇସ୍, ଏଇନା ଆମେ ଆସିଛୁ ପୂଜା ସହିତ ଆମ୍ବ ବିଛେଇବା ପାଇଁ। ଇଏ ଦେଖ, ଇଏ ଏତେ ବଡ଼ ଆମ୍ବ ଗଛ ପାକିଛି ଗାଇସ୍, ଦେଖାଯାଉନି, ଖରା ଏତେ ଦେଇଛି, ଦେଖାଯାଉନି। ତ ଆମେ ବସି ବସି ଏପଟେ ଅଛୁ। ଡାଣ୍ଡା ଧରିଛନ୍ତି, ଡାଣ୍ଡା ଡାଙ୍ଗ ଧରିଛନ୍ତି, ଡାଙ୍ଗ ପୂଜା। ତ ଏଠିରେ ବିଛେଇବା, ଆଉ କେଉଁଠି ରଖିବେ କହୁଛି ହଣ୍ଡା।
ସାଙ୍ଗ ବସିଛି।
ତ ବିଛେଇବେ ଗାଇଜ୍। ଏଇନା ଆମେ ଆମ୍ବ ବିଛଉଛୁ। ପୁରା ଦେଖାଅ ଟିକେ, ଏଇଟା ଦେଖ, ପୁରା ବାଡ଼ିରେ ବିଛାଯିବ ଏଇନା। ଇୟା।
ଏଇଟା ପଡ଼ିଗଲା।
ପଡ଼ିଗଲା, ଗୋଟେ ଆମ୍ବ ପଡ଼ିଗଲା। ତ ଆମେ ଆଉ ଗୋଟେ ଗଛକୁ ପଳେଇ ଆସିଛୁ। ଆଉ ଗୋଟେ ଗଛ ଅଛି, ସେଇଟା ବଡ଼ ଗଛ। ତାପରେ ଏଇଟା ଗୋଟେ ଗଛ, ଏଇଟା ଛୋଟ ଗଛ, ଏଇଟା ଛୋଟ ଆମ୍ବ। ତ ଆରେ, ମୁଁ କହୁଛି, ଏଇଟା ମୁଖେ ଦେଖ। ତ ଏଇନା ବିଛେଇବେ ଗାଇଜ୍, ଏଇଥିରେ ବିଛା ଯାଉଛି, ଦେଖ କେମିତି ବିଛା ଯାଉଛି।
ଦେଖନ୍ତୁ ଗାଇସ୍, କେତେ ଗୁଡ଼ା ପଡ଼ିଗଲା।
ଏବେ ଏଇନା ବିଛାଇଲେ ମୁଁ ଆମ୍ବ ଗଛ ପାଖରେ ହିଁ ଖାଉଛି। ପୁରା ଟେଷ୍ଟି ଲାଗୁଛି ଗାଇଜ୍। ଆଉ ପୂଜାକୁ ଟିକେ ଖାଇବାକୁ ମନ ହେଉଛି, ଲେକିନ୍ ଖାଇପାରୁନି ସିଏ। ପୁରା ଏକ ନମ୍ବର ଗାଇଜ୍, ସରିଗଲା।
କେତେ ଗୁଡ଼େ ଖାଲି ପାଚିଲା ପାଚିଲା ଆମ୍ବ।
ଗାଇଜ୍, ଆଉ ଗୋଟେ ଆଣିଲୁ। ଏଇଟା ଦେଖ, ଆମ୍ବ ପୁରା ଭଲ ଲାଗୁଛି, ନାଲି ନାଲି। ଆଉ ପୂଜା ବି ଏପଟେ ଗାଇଜ୍, ପୂଜା ବି ସହି ପାରିଲାନି, ଲାଷ୍ଟରେ ଖାଇଦେଲା ସିଏ ବି।
ଇଏ ଦେଖ, ଆମ୍ବ ଗଛ ତଳେ ବିଛଉଛୁ, ଖାଉଛୁ, ବିଛଉଛୁ, ଖାଉଛୁ ଗାଇଜ୍। ଆଉ ବହୁତ ସାରା ବିଛେଇଛୁ। ଇଏ ଦେଖ ଗାଇଜ୍, ଛୋଟ ଆମ୍ବ, ବଡ଼ ଆମ୍ବ। ଇଏ ଦେଖ, ଆମେ ଖାଉଛୁ ଆଉ ବହୁତ ମିଠା ଲାଗୁଛି ଗାଇଜ୍। ଗଛ ତଳେ ଖାଇଲେ ଟିକେ ମିଠା ଲାଗୁଛି। ହେ ଗାଇସ୍, ଏଇନା ଆମେ ବର୍ତ୍ତମାନ ଆମ୍ବ ଆଣି ଆସିଲୁ ଏତିକି ଗୁଡ଼ିଏ। ଏଇଟା ଦେଖିଲ, ଇଏ ଦେଖ, ଏତେ ସାରା ଆମ୍ବ। ତ ଆମେ କାଟିବେ ଗାଇସ୍। ଏଇଟା ପୁଙ୍କି ଧରିଛି, ଆଉ ଏଇଟା ଆମର ଥାଳି, ଆଉ ଏଇଟା ଲଙ୍କା ଆଉ ଲୁଣ। ତ କାଟାଯିବ ଏଇନା। ଷ୍ଟାର୍ଟ କରିବା ଗାଇସ୍, କାଟିବା, ଜଲ୍ଦି ଜଲ୍ଦି କାଟିବା। ତାପରେ ଲଙ୍କା ଆଉ ମରିଚ ସହିତ ଖାଯିବ, ଦେଖିବା କେମିତି ଲାଗିବ। ତ ଗାଇସ୍, ଫାଇନାଲି ଆମର ଆମ୍ବ କାଟି ଦିଆହେଇଛି। ବର୍ତ୍ତମାନ ଆମ ପୁରା ଚଟକିବା, ଲଙ୍କା ଆଉ ଲୁଣ ସହିତ ଚଟକିବା ଆମ୍ବ। ତ ଆଉ ଆପଣ କିଛି ଖାଇବାକୁ ଚାହୁଁଛନ୍ତି କି? ହେଁ? କି ବନି?
କେମିତି ଲାଗୁଛି ଭାଇ? ପୁରା ଲଙ୍କା ହେଇଯାଇଛି, କହିପାରୁନି ସିଏ।
ତାକୁ ଦେଖେଇଲ, ସିଏ ଖାଇଲା, କେମିତି ଲାଗୁଛି?
କେମିତି ଲାଗୁଛି? ପୁରା ଝାଳ ଲାଗୁଛି ତାଙ୍କକୁ।
ଚલો।
ଆଉ ଗୋଟେ ଖାଇ ଦଉଛନ୍ତି, ଦେଖନ୍ତୁ।
ମାଇଦୀପ ଚିନି ଡେମ୍ ଜମା।
କେମିତି ଲାଗୁଛି କହିବଲା ଏ।
ପୁରା 2 ନମ୍ବର, 1 ନମ୍ବର ନାହିଁ ଗାଇସ୍, 2 ନମ୍ବର। ମୋତେ ଭଲ ଲାଗୁଛି। ପୂଜା, ତୁମେ ବି ଖାଅ ଦିଅ। ଇଏ ଦେଖ ଗାଇସ୍, ଆଉ ନା ଆମର ପୂଜା ଖାଉଛନ୍ତି, କୁହ।
ବହୁତ ଲଙ୍କା ହେଇଯାଇଛି, ରାଗ ଟିକେ ଲାଗୁଛି। ଖାଇଲେ ମିଠା ଲାଗୁଛି।
ଭଲ ଲାଗୁଛି। ପୁରା ମାଂସ ଭଳିଆ।
ଏଇଟା ସାନ ସାନ ଗଛର, କେମିତି ଲାଗୁଛି ଦେଖନ୍ତୁ।
ଚମଡ଼ା ଛଡ଼େଇକି ଖାଉଛି ଗାଇସ୍। ଆଇସ୍କ୍ରିମ୍ କରିଲେ ଭଲ ଲାଗିବ ଗାଇସ୍। ଆଉ ପାଞ୍ଚଟା ଅଛି ଦେଖ।
ଧ୍ରୁବ।
ଆଉ ପାଞ୍ଚଟା ଅଛି, ସେଗୁଡ଼ା ଖାଉନି, କାହିଁକି ନା ଏତିକି କାଟିଛୁ ତ ଏକା ସାଙ୍ଗରେ ସବୁ ଖାଇଲେ ଭଲ ଲାଗିବନି, ଟିକେ ଟିକେ ଖାଇଲେ ଭଲ ଲାଗିବ ନାଇଁ ପୂଜା? ପୂଜା ମୋର ଖାଇପାରିଲେନି, ତ ମୁଁ ଖାଇବାକୁ ଲାଗି ପଡ଼ିଛି ବର୍ତ୍ତମାନ। ତାଙ୍କର ରାଗ ଲାଗିଲା, ସେମାନଙ୍କୁ କହିଲେ ମୋତେ ରାଗ ଲାଗେନି। ଆଉ ସେମାନେ କୋଉଗୁଡ଼ା ଲଙ୍କା ବେଶୀ ଲାଗିଛି ସେଗୁଡ଼ା ଖାଉଛନ୍ତି ଗାଇସ୍। ତ ଇଏ ଦେଖ, ଆଉ ଆମର ବଞ୍ଚିଛି ତିନି ପାଞ୍ଚଟା ବଞ୍ଚିଛି, ତ ଖାଇବା ଗାଇସ୍। ପୂଜା, ଖାଅ ଖାଅ।
ତାର ଲଙ୍କା ଦିଆ ହେଇନି, ଖାଉଛି। ହାଇ ଗାଇସ୍, ଦେଖନ୍ତୁ କେମିତି ଖାଉଛନ୍ତି, ବାପରେ।
ତ ଗାଏ ସରିଲା। ଏଇଟା ତାର ମାଂସ ଖାଇ ଦେଇଛି, ଚମଡ଼ାଟା ଅଛି, ତ ଚମଡ଼ାଟା ଖାଉନି, କାହିଁକି ନା ଚମଡ଼ା ଖାଇଲେ ଟିକେ ଅଲଗା ଲାଗୁଛି। ଖାଲି ଏଇଟା ଦେଖ, ଏଇଟା ତାର ଭିତରର ମଞ୍ଜି ଗାଛ, ଭିତରେ ମଞ୍ଜି ଅଛି, ତ ଏଇଟା ଖାଯାଉଛି। ଖରା ମୌସମରେ ପୁରା ଆମ୍ବ ଖାଉଛୁ ଗାଇସ୍।
ମସ୍ତି ହଉଛି ପୁରା ମାନେ।
ମସ୍ତି ହଉଛି।
ଲଙ୍କା ଦେଖନ୍ତୁ କେତେ ବଡ଼।
ହଁ, ଚିୟର୍ସ ଚିୟର୍ସ। ତ ଖାଇଲୁ, ଏଗୁଡ଼ା ତାର ଖାଇବାର କିଛି ଅଂଶ ରହିଲା, ସେଗୁଡ଼ା ଏଇନା ପକାଯିବ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆଉ ଥରେ ଲଗେଇଲେ ଆଉ ଥରେ ଆମ୍ବ ଗଛ ହେବ, ଆଉ ଥରେ ଫଳିବ। ତ ଏଟାକୁ ଆମେ ସାଇଡ଼୍ କରିବା। Bye bye. ଗଛ ଛାଇଆଡ଼େ ପଳେଇ ଆସିଛୁ। ଏପଟକୁ ଆମର ଘର ପାଖରେ ସେପଟେ ଘର ଅଛି, ଏପଟେ ପଳେଇ ଆସିଛୁ, ଟିକେ ଛାଇ ଢୁଣ୍ଡୁଛୁ ଗାଇସ୍। ଆଉ ଘର ଇଏ ଘରେ ଆଉ ଏତେ ଗରମ ଲାଗୁଛି, ସେଥିପାଇଁ ଆମେ ଏପଟକୁ ପଳେଇ ଆସିଛୁ ନା ଲେମ୍ବୁ ଗଛ, ଲେମ୍ବୁ ସରି, ଲିମ୍ବ ଗଛ ତଳେ ଅଛୁ। ଆଉ ଆମେ ବସିଛୁ ଏଇଠି, ତିଆରିଛନ୍ତି। ଇଏ କିସ ଲାଗି ତିଆରିଛନ୍ତି ଜାଣିଛନ୍ତି ଗାଇଜ୍? ଇଏ ହେଉଛି ଇଏ ଧାନ ସମୟରେ ହାତୀ ଜଗନ୍ତି, ସେଥିପାଇଁ ଏଇଟା ତିଆରିଛନ୍ତି ନା ସୁନୀଲ? ତ ସେଥିପାଇଁ ଏଇଟା ତିଆରିଛନ୍ତି। ଏଇଟା ଗୋଟେ ଘର ତିଆରିଛନ୍ତି ସେଇଠି। ବାହାରିଛୁ ଗାଧେଇବା ପାଇଁ, ଗାଧେଇତେ ଯିବା ପାଇଁ। ତ ଗାଧେଇବା ପାଇଁ ଯିବା ପାଇଁ ଆମେ ବାହାରିଛୁ ଏଇନା। ବର୍ତ୍ତମାନ ବସିଛୁ ସାଇକେଲରେ, ତ ସାବୁନ କିଛି କିଣିବା, ତାପରେ ଯିବା। ଆମର କିଣିଲୁ ସାମ୍ପୁ ଗୁଡ଼ା, ତ ଏଇନା ଯିବା ଗାଇସ୍ ନଦୀକୁ। ଆମେ ଯାଉଛୁ ବୁଢ଼ା ବଳଙ୍କ ନଦୀ, ତ ଗାଧୋଇବା ପାଇଁ ଯାଇଥିଲୁ ଥରେ, ତାପରେ ଏଇନା ପୁଣି ଥରେ ଯାଉଛୁ। ଆଉ କିସ କହୁଛ? କୁରକୁରି ଖାଉଛନ୍ତି। ଆଉ ତ ଯିବା ଗାଇସ୍, ଚଲୋ ଦେଖାବା। ଆଉ ଏତେ ଖରା ଲାଗୁଛି, ବହୁତ ଜୋରସୋର ଖରା ଗାଇସ୍। ଯିବା, ଜଲ୍ଦି ଯିବା ଆଉ ଜଲ୍ଦି ଆସିବା। ଆଉ ତ ସାଥିରେ ହେ ଗାଇସ୍, ତ ଫାଇନାଲି ଏଇନା ଜଷ୍ଟ ପହଞ୍ଚିଲୁ ନଦୀକୁ। ଆଉ ଏତେ ଖରା ଲାଗୁଛି ଗାଇସ୍। ଏମିତି କିଛି ଆମର ବୁଢ଼ା ବଳଙ୍ଗ, ଇଏ ଦେଖନ୍ତୁ। ଏଇନା ଜଷ୍ଟ ପହଞ୍ଚିଲୁ ଗାଇସ୍, ବସ୍ ଯାଉଛି। ଭଲ ଲାଗୁଛି ଏପଟେ। ଏମିତି ଗଛ ଅଛି, ଲେକିନ୍ ଏତେ ଗଛ ନାହିଁ। ତ ଗଛ ଯଦି ଥାନ୍ତା ଭଲ ହେଇଥାନ୍ତା, କାହିଁକି ଛାଇରେ ଗାଧେଇଥାନ୍ତୁ। ଏଇନା ଆମେ ଆସିଛୁ ପୁରା ଖରାକୁ, ତ ଜଲ୍ଦି ଗାଧେଇକି ଯିବାକୁ ପଡ଼ିବ, କାହିଁକି ନା ବହୁତ ଜୋରସୋର ଖରା ହେଉଛି। ତ ଗାଇସ୍, ଆମେ ଏଇଠି ଗାଧେଇବା। ଆଉ ସେପଟେ ବଡ଼ ବଡ଼ ପଥର, ସେପଟକୁ ଯାଏନି। ଆମେ ଥରେ ଆସିଥିଲୁ, ଏଠୁ ଗାଧେଇକି ପଳେଇଲୁ।
ତ ଗାଧୋଇବା ନା ଆରମ୍ଭ କରିବା ଗାଧୋଇବାର, ଜଲ୍ଦି ଜଲ୍ଦି ଗାଧୋଇବା। ମୋବାଇଲ ନେଇକି ଆସିଛି, ୱାଟର ପ୍ରୁଫ୍ ନେଇ, ଫିର୍ ବି ପାଣି ଭିତରକୁ ନେଇ ଆସିଛି। ମୁଁ ଭାବୁଥିଲି ବାହାରେ ରଖିବା, ତାପରେ ଭାବିଲି କି ନା, ଟିକେ ଭିତରକୁ ଆଣି ଆସିବା ଯେ ଟିକେ ପାଣିର ମଜା ନେବା ଟିକେ। ଆଉ ଡ୍ରେସ୍ ଗୁଡ଼ା ସେପଟେ ରଖିଛି। ତ ପାଣି ପଟକୁ ପଳେଇ ଆସିଛି। ଆମର ସୁନୀଲ ଭାଇ ଟିକେ ଯାଇଛନ୍ତି ବାହାର ପଟକୁ, ଆସିମେ ସେମାନେ। ତ ବହୁତ ଭଲ ଲାଗୁଛି ଗାଇଜ୍। ଆଉ ନଦୀରେ ଗାଧୋଇଲେ ଟିକେ ଭଲ ଲାଗେ, କାହିଁକି ନା ଯେଉଁ ପୁରା ଜୁବୁଳିବ, ସବୁଆଡ଼େ ଭିଜିବ, ପୁରା ବହୁତ ଭଲ ଲାଗେ। ଦେଖ ଗାଇଜ୍, ବହୁତ ବଡ଼ ବଡ଼ ପଥର। ଆମେ ସେପଟକୁ ଯିବାନି, ସେପଟକୁ ଯିବାନି ଗାଇଜ୍, ଯାଇନି ସେପଟକୁ ଦିନେ ବୋଲି। ଆମେ ଜଲ୍ଦି ଜଲ୍ଦି ଗାଧୋଇକି ଜଲ୍ଦି ଯିବୁ ବୋଲି। ତ କାହିଁକି ନା ଏଠି ଆମର ଗଛ ଫଛ ନାହିଁ, ବହୁତ ଜୋରସୋର ଖରା ହୁଏ ସେଥିପାଇଁ। ଆଉ ମୋବାଇଲରେ ବି ଚାର୍ଜ ନାହିଁ, ଫିର୍ ବି ମୁଁ ଭିତରକୁ ଆଣିକି ଆସିଛି ଗାଇଜ୍। ଇଏ ଦେଖନ୍ତୁ, ଏମିତି କିଛି ପାଣି। ଆଉ ମୋ ପଛରେ ଦେଖାଯାଉଛି ବୁଢ଼ାବଳଙ୍ଗ ପୋଲ। ଏଇଠି ଆମର ଆଲବମ୍ ସୁଟିଂ ହେଇଥିଲା ଗାଇଜ୍। ଇଏ ଆମ ଅନୁଭବ ସାର୍ ଆଉ ବର୍ଷା ମ୍ୟାମଙ୍କର ଇଏ ସୁନା ଚଢ଼େଇ ଆଉ ରୂପା ଚଢ଼େଇର ଏମିତି ବୋଲି ଗୋଟେ ଗୀତ ଅଛି ଓଡ଼ିଆର, ତ ସେଇଟା ସୁଟିଂ ହେଇଛି ଆଲବମ୍ ଏଇଠି ଦେଖିଛି ମୁଁ। ଆଉ ସେଇଟା ଭିଡ଼ିଓ ବି କରିଛି ସେଇ ପାଖ ଯାଇକି ପୋଲ ଉପରୁ। ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ତ ଆମର ସୁନୀଲ ଭାଇ ଆସିଲେ ଗାଇଜ୍, ଏପଟେ ଆସୁଛନ୍ତି। ଏମିତି ଦେଖାହେବା ଏଇନା, ଗାଧୋଇବା ଆରାମସେ, ତାପରେ ଯିବା। ବାହାରିଛୁ ଯିବା ପାଇଁ ଘରକୁ। ଆଉ ବହୁତ ଗାଧେଇଲୁ ଗାଇଜ୍ ଆଜି। ଆଉ ଏତେ ମାନେ ପାଣିରେ ଜୁବୁଡ଼ିଲୁ, ବହୁତ ମଜା ଲାଗିଲା, କାହିଁକି ନା ମାନେ ଏତେ ଦିନ ପରେ ଆସିଛୁ ନଦୀକୁ, ଥଣ୍ଡା ଥଣ୍ଡା ପୁରା ଏମିତି ମନ ହେଉଥିଲା ଯିବାକୁ, ମନ ହେଉନଥିଲା ଗାଇଜ୍। ତାପରେ କିଛି କରିବା, ଯିବାକୁ ତ ପଡ଼ିବ ଗାଇଜ୍। ଆଉ କିଛି ଡେରି ଯଦି ଆମେ ଗାଧେଇବା, ଆହୁରି ବେଶୀ ଖରା ହେବ, ଯାଇ ବି ପାରିବାନି। ଆମେ ଯାଇନା ଜଷ୍ଟ ଜଲ୍ଦି ଗାଧେଇକି ପଳେଇ ଆସିଛୁ। ଫିର୍ ଲେଟ୍ ବି ହେଇଛି ଗାଇଜ୍। ଏଇଟା ଯିବା ଘରକୁ, ସାଇକେଲଟା ଆମର ବାହାରେ ଅଛି, ଦେଖନ୍ତୁ ଗାଇଜ୍। ଆଉ ଏପଟେ ଲୋକମାନଙ୍କୁ ପୋଡ଼ନ୍ତି, ଇଏ ଦେଖ, ଦେଖେଇ ଦେଉଛି। ଆଉ ଦେଖାଯାଉଛି ଯେତେବେଳେ ମୁଁ ଦେଖେଇ ଦେଉଛି, ନ ଦେଖେଇଲେ ବି ଭଲ ନୁହେଁ, ତ ଦେଖେଇ ଦେଉଛି ଗାଇଜ୍। ଏପଟେ ଆମର ଲୋକ ପୋଡ଼ନ୍ତି କୋଉ ବି ନଦୀରେ ଗାଇଜ୍। ତ କିସ କହିବା ଗାଇଜ୍, ଏଇନା ଜଷ୍ଟ ବାହାରିଛୁ, ଯିବା ସାଇକେଲ ପାଖକୁ, ତାପରେ ସିଆଡ଼େ ଯିବା ଚଲେଇକି। ଆଉ ମୁଁ ପ୍ୟାଣ୍ଟ ଆଣିବା ଭୁଲି ଯାଇଛି। ମୁଁ ଭାବିଲି ଆଉ ଗୋଟେ ଆଣିଛି ଯେଉଁଠୁ, ସେଇଟା ପିନ୍ଧିବି ବୋଲି। ତାପରେ ସେଇଟାକୁ ମୁଁ ଭିଜେଇ ଦେଲି ଗାଇଜ୍। ଆଉ ମୁଁ ଭୁଲି ଯାଇଛି ମୁଁ ପ୍ୟାଣ୍ଟ ଆଣିନି ବୋଲି। ତାପରେ ମନେ ପଡ଼ିଲା, ଆଉ ନା ଭିଜେଇ ଗାମୁଛାଟା ଏମିତି ପିନ୍ଧିକି ଯାଉଛି। ଦେଖିବା, ଘରେ ଯାଇକି ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ମୁଁ ଚାବି ଆଣିନି ଗାଇଜ୍। ମୁଁ ଭାବୁଛି ଆମର ସୁନୀଲ ଆଣୁଛନ୍ତି, ଆଉ ସେମାନେ ଭାବୁଛନ୍ତି ମୁଁ ଆଣୁଛି। ତ କେହି ଆଣିନୁ, ଛାଡ଼ି ଦେଇକି ପଳେଇ ଆସିଛୁ ସେଇଠି ଘାଟରେ। ତ ଯାଇକି ଆଣିକି ଆସିବା। ବହୁତ ଖେଜୁର ଫଳିଛି, ଯିବା ଜଲ୍ଦି ଆଣିକି ଆସିବା। ଏଇଟା ଦେଖ, ନେଇକି ଯାଉଛି। ଆଉ ମୁଁ ଯେଉଁଥିରେ ଚାଲିଛି ବହୁତ ପଥର ଅଛି। ଆମର ବର୍ଷା ଦିନେ ପୁରା ପାଣି ପ୍ୟାକ୍ ହେଇଯାଏ ନଦୀରେ, ତ ପଥର ଗୁଡ଼ା ବି ବହୁତ ଆସିଛି। ତ ପହଞ୍ଚିବା ଆଜି, ବହୁତ ଜୋରସୋର ଗରମ ଲାଗୁଛି। ବୁଢ଼ାବଳଙ୍କ ଆସିଥିନୁ ଗାଧୋଇବା ପାଇଁ, ଆପଣମାନଙ୍କୁ କିଛି ଦେଖାଉଛି। ଇଏ ଦେଖ, ହାତୀ ଚାଲ ପଥା। ଏଇପଟେ ଦେଇକି ଆମର ହାତୀ ଯାଆନ୍ତି, ପଟକୁ ଯାଆନ୍ତି ପାରାନ୍ତି। ଓ ସେପଟେ ରହିଲା ଏମିତି ବୁଢ଼ାବଳଙ୍ଗ ନଦୀ। ଆମେ ଚାଲିଛୁ ତ ଏଠି ତ ଟିକେ ଘାଟି ଅଛି, ତ ଠେଲିକି ନେବାକୁ ପଡ଼ିବ ଗାଇଜ୍। ଚାଲିଛୁ, ଲାଗିଲେ ମୁଁ ପଛରେ ଅଛି। ନାଇଁ, ଆମେ ଜଷ୍ଟ ଘରକୁ ପହଞ୍ଚି ବେଲୁନଟାକୁ ମୁଁ ଖୋଲି ଦେଇଛି। ଏତେ ଜୋରସେ ଗରମ ଲାଗୁଛି, ମୁଁ ଖୋଲି ଦେଇଛି ତାକୁ। ଆଉ ମୁଁ ଏଟା ଗାମୁଛାଟାକୁ ଧରିଛି। ଶୋଇଛନ୍ତି, ଆଉ ଯେତେବେଳେ ଦେଖୁଛି ସେତେବେଳେ ଶୋଇଛନ୍ତି ସତରେ। ତ ଆମେ ଯିବା ବାହାର ଆଡ଼କୁ। ଆମର ସୁନୀଲ କୋଉ ପଟେ ଯାଇଛନ୍ତି ଜାଣିନି, କୋଉ ପଟେ ଯାଇଛନ୍ତି। ତ ଗାଇଜ, ଆମେ ଯିବା ଏଇ ଗଛ ଆଡ଼କୁ, ଗଛ ପଟକୁ ଯିବା। ବହୁତ ଜୋରସେ ଗରମ ଲାଗୁଛି। କିସ ହସିଲା ଦେଖ ପୂଜା। ଟିକେ ଗଛ ଆଡ଼କୁ ଯିବା, କାହିଁକି ନା ବହୁତ ଜୋରସେ ଗରମ ଲାଗୁଛି ଗାଇସ୍। ଏଠି ରହିହେବନି, ଘର ତ ପୁରା ଗରମ ଲାଗୁଛି ପୁରା ଜୋରସେ। ପଳେଇ ଆସିଛି ସେପଟକୁ। ଆମେ ସକାଳେ ଯାଇଥିଲୁ, ଆଉ ସେପଟେ ଟିକେ ଥଣ୍ଡା ଲାଗେ, ଗଛ ଅଛି ତ ସେପଟେ ଥଣ୍ଡା ଲାଗେ। ଏପଟକୁ ପଳେଇ ଆସିଛି ଗାଇସ୍, ଏଟା ଟିକେ ଭଲ ଲାଗୁଛି ଗାଇସ୍। ଇଏ ଦେଖ ଖଟ, ବସିବା ଟିକେ। କାମ କରୁଥିଲି ତ ଇଟା ତିଆରୁଥିଲି, ସେପଟେ ଇଟା ତିଆରିଛନ୍ତି, ଇଟା ତିଆରୁଥିଲି, ତ ସେଥିପାଇଁ ଏଠି ରହୁଥିଲେ ଲୋକମାନେ, ଯେଉଁମାନେ ତିଆରୁଥିଲେ ସେମାନେ ରହୁଥିଲେ, ସେଥିପାଇଁ ଏଠି ସୁଇଚ୍ ବୋର୍ଡ଼ ଗୁଡ଼ା ଅଛି। ତ ଗାଇଜ୍, ଟିକେ ଦେଖାହେବା, ବାଏ ବାଏ, ପରେ ବସିବା ଟିକେ ଏପଟେ, ବାଏ। 3ଟା ଟାଇମ୍ ହେଇଛି, ତ ମୁଁ ବସିଥିଲି 1 ବାଜେରୁ ବସିଛି ବସିଛି ଏଠି। ଥଣ୍ଡା ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା, ଟିକେ ଇଏ ସନ୍ଧ୍ୟା ହେବାକୁ ଯାଉଛି, ତ ଟିକେ ଗରମ ବି ଲାଗୁନି ଏତେ। ଆଉ ଏତେ ଗରମ ଲାଗୁଥିଲା 1 ବାଜେ ପୁରା ଗରମ ଗରମ ହାୱା ଆସୁଥିଲା ଗାଇଜ୍, ଫିର୍ ବି ଏପଟେ ବସିଥିଲୁ, କାହିଁକିନା ଘର ପଟେ ତ ଆହୁରି ଏକ୍ସଟ୍ରା ଗରମ ଲାଗେ। ଏପଟେ ଟିକେ ଥରେ ଗରମ ହାୱା ଆସୁଛି ଘରେ, ଥରେ ଥଣ୍ଡା ହାୱା ଆସୁଛି, ତ ସେମିତି ହାଲକା ହାଲକା ଆସୁଛି, ଟିକେ ଭଲ ଲାଗୁଛି। ବସିଛୁ ଏପଟେ। ଆହୁରି ଆସିଥିଲା ମୋ ଭାଉଜ ମାନେ, ସେମାନେ କାମ ଗଲେ, ତ କାମକୁ ଯିବେ ବୋଲି, ତ ସେମାନେ କାମ ଗଲେ 3ଟା ବେଳକୁ। ଆଉ ଆମେ ବସିଛୁ। ପୂଜା ଏପଟେ, ମୁଁ ଏଠି ଶୋଇଥିଲି। ତାପରେ ପୂଜା ଆସିନି, ସେମାନେ କହିଲେ କି ମୁଁ ଶୋଇବି। ତାପରେ ଏମାନେ ଶୋଇବେ ଏଇନା, ଆମେ ଯିବା ଘର ଆଡ଼କୁ। ତ ଆହୁରି ଆମେ ନଦୀ ଆଡ଼କୁ ଯିବା ବୋଲି ଏଇନା ଜଷ୍ଟ ଆମ ଆଉ ସୁନୀଲ ତ ସେପଟେ ଯାଇଛନ୍, ତାଙ୍କର କୋଉପଟେ ଯାଇଛନ୍ତି, ଘରେ ନାହାନ୍ ଗାଇଜ୍। ଗରମ ଲାଗୁଛି ତ ସେମାନେ ବାହାର ପଟକୁ ଯାଇଛନ୍, ଫ୍ୟାନ୍ ବୋହି କରି ସେଟା ବି। ତ ଆସିଥିନେ ଥରେ, ତାପରେ ଆଉ ଥରେ ପଳେଇନି। ଆସମି ଆଉ ଟିକେ ବେଳକୁ ଆସମି। ତ ଆମେ ଏଇନା ଗାଇଜ୍ ଯିବା ନଦୀ ଆଡ଼କୁ, ଟିକେ ପଳେଇ ଆସିବା ଗାଇଜ୍। ତ ସିରିୟସ୍ ଆଡ଼କୁ ଯାଉଛି। ଏଇଟା ଗାମୁଛାଟା ଧରିଛି ଆଉ ଡ୍ରେସ୍ ପିନ୍ଧିକିରି ଆସିଲି, କାହିଁକିନା ଖାଲି ଦେହ ଆସୁଥିଲି। ତାପରେ ମୁଁ ଡ୍ରେସ୍ ପିନ୍ଧିକି ଯିବା। ତ ଆସିଲି ଟିକେ ନା ଏତେ ଗରମ ଲାଗୁନି ନା, ଟିକେ ଖାଲି କମିଯାଇଛି। ତ ଗାଇସ୍, ଏଇନା ମୁଁ ପହଞ୍ଚିଛି ଆମର ଇଟା ଭାଟି କୁହନ୍ତି, ତ ସେ ପାଖକୁ ପହଞ୍ଚିଛି। ଗାଇସ୍, ଏମିତି ଇଟା ପୋଡ଼ନ୍ତି ସବୁ, ଇଏ କୁହନ୍ତି କୋଇଲା, କୋଇଲା ଗାଇଜ୍, କୋଇଲା କୁହନ୍ତି। ତ କୋଇଲାରେ ପୋଡ଼ନ୍ତି। ଏଇଟା ମାଟି ଟାଡ଼ିଛନ୍ତି, ଏଇ ମାଟିରେ ତିଆରନ୍ତି, ତାପରେ ସେପଟେ ନେଇକି ସେଟା ପୋଡ଼ନ୍ତି। ବହୁତ ଭଲ ହାୱା ଆସୁଛି ସତରେ, ଥଣ୍ଡା ଥଣ୍ଡା। ଏଇନା ଏପଟକୁ ଆସିଛି ମୋ ବଡ଼ ମା ପାଖକୁ। ତ ସେପଟେ ଥିଲି, ନଦୀରେ ଥିଲି। ମୋର ଆଣ୍ଟିମାନେ ଆସିଛନ୍ତି ଘରକୁ, ତ ସେଥିପାଇଁ ସୁନୀଲଙ୍କୁ କଲ୍ କରି କହିଲେ କି ଆସୁଛନ୍ତି ଆଣ୍ଟିମାନେ, ତ କହିଦିଅ ମମିମାନଙ୍କୁ ଆସମି। ତ ମୁଁ ସେଥିପାଇଁ ଏପଟକୁ ଆସିଛି। କାମ କରୁଛନ୍ତି ବଡ଼ ମା ଆଉ ଭାଉଜ କାମ କରୁଛନ୍ତି, ଏଇଠି ଭାଟିରେ କାମ କରୁଛନ୍ତି। ଏମିତି ଗାଇଜ୍ ଦେଖ, ଏଗୁଡ଼ା ଏଇଟା ତିଆରିଛନ୍ତି। ଦେଖୁଛି ଗାଇଜ୍ କେମିତି କରନ୍ତି ଏଇଟା। ତ ସେଟା କାମ କରୁଛନ୍ତି ବଡ଼ ମା ଆଉ ଭାଉଜ। ପୁଡ଼ା କାଠ ଦେଖ, ଆଉ ଏଇଟା କୋଇଲା କୁହନ୍ତି, ଏଇ କୋଇଲାରେ ପୋଡ଼ା ଯାଏ। ଦେଖ କୋଇଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇଜ୍। ତ ଦେଖୁଛି ଟିକେ କେମିତି ହୁଏ, ତ ଭଲ ଲାଗୁଛି ଦେଖିବାରେ ବି। ସେମିତି ସେପଟେ ଦେଉଛନ୍ତି। ତାପରେ ଆଉ ବଡ଼ ମା ଇଏ ଦେଖ ଗାଇଜ୍, ଏମିତି କାଠ ଦିଅନ୍ତି ଆଉ ଏଠି ନିଆଁ ଜଳାଯାଏ। ଇଏ ଯେଉଁ ଗାତ ଦେଖାଯାଉଛି ଏଇଟା ଛୋଟ ଛୋଟ। ଆଉ ଭାଉଜ ହସୁଛନ୍ତି ଆଉ କାମ କରୁଛନ୍ତି, ହସୁଛନ୍ତି। ତ ଇଏ ଦେଖ, ଏମିତି କରାଯାଏ, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖ ଗାଇଜ୍ ଯେମିତି
ଏକା ପଇସା ଗୁଡ଼ା ଏ କାମ କରୁଛି, ପଇସା 500 ଲେଖା ମିଳୁଛି।
ତ ଇଏ ଦେଖ, କୋଇଲା ଦେଉଛନ୍ତି। କିସ ଲାଗି କୋଇଲା ଦେଉଛ ଏଗୁଡ଼ା?
ନିଆଁ ଜଳିବ।
ଗାଇଜ୍, ଇଏ ଦେଖ କୋଇଲା, ଏଇ କାଠ ମିଶିକି ନିଆଁ ଜଳିବ। ଇଏ ଦେଖ।
ଚୁଲି ହେବ, ସେଠି କୋଇଲା ଦିଆ ହେଇଛି।
ଓହୋ।
ଏଟା ନାନା, ଏଟା ନାନା।
ଓହୋ, ନାନା।
ନାନା ଆମର ଚାଲି ବୁଲୁ ପାରୁଛନ୍ ନାଇଁ, ହେଲେ ବି କାମ କରୁଛନ୍।
ଆଉ? ଓହୋ, ସମସ୍ତେ କାମ କରୁଛନ୍ତି ଗାଇଜ୍।
ଏଇ ଚୁଲି ହେଉଛି ଏଇଠି।
ଏଇଟା ଚୁଲି, ଏପଟେ କାମ କରୁଛନ୍ ଭାଉଜ, ବଡ଼ ମା ଆଉ ନାନା ଆଉ ଓହୋ ନାନା, ଦୁଇ ଜଣ ନାନା ଅଛନ୍ତି ଆଉ ଭାଉଜ ଆଉ ବଡ଼ ମା କାମ କରୁଛନ୍ତି। ଆଉ ଇଏ ଦେଖ, ଇଏ ହେଉଛି ଚୁଲି, ତଳ ଚୁଲି, ଆଉ ଏଇଟା ଉପରେ ଚୁଲି। ଏଇଟା କେମିତି କରାଯାଏ ଜାଣିନି, ଲେକିନ୍ ଏଇଟା ଦେଖାଯାଉ ଯୋଉଠି କୋଇଲା ସୁନା ହେ ସୁନା କୋଇଲା। ଇଏ ଦେଖ, ଏମିତି ଦିଆଯାଏ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇସ୍। ଏଠି ବଡ଼ ବଡ଼ କାଠ ଦିଆହେଇଛି ଆଉ ସେପଟୁ ଆଣୁଛନ୍ତି, ବହୁତ ଗୁଡ଼େ ଇଟା ଅଛି। ଏମିତି କିଛି କରୁଛନ୍ତି ଗାଇସ୍। ପୋଡ଼ା ଯାଇଛି, ଏଗୁଡ଼ା ତ ସରିଯାଇଛି। ଆଉ ସେଠି ନୂଆ ଇଟା ଅଛି, ସେଠୁ ଆଣିକି ଏପଟେ ରଖୁଛନ୍ତି। ଆଉ ଏଇଟା ଚୁଲି, ଏମିତି କିଛି ଗାଇସ୍ କରୁଛନ୍ତି। ତ ବାଏ ବାଏ ଗାଇସ୍। ନେଇକି ଯାଉଛି ଭାଉଜ ଆଉ ବଡ଼ ମାକୁ। ତ ଆସିଛନ୍ତି ଆମ ଆଣ୍ଟି ମାନେ ଘରକୁ, ତ ମୁଁ ନେଇକି ଯାଉଛି। ଭାଇ, ଆରେ ସମସ୍ତେ ଯାଇଥିଲ?
ହଁ।
ତ କୁଆଡ଼େ ଯାଇଥିଲ କୁହ ଟିକେ।
ଆମେ ମାଛ ଖୁଣ୍ଟ।
ହଁ। ବ୍ରାହ୍ମଣ କୁଣ୍ଡ ନା? ଦେଖ, ଆସିଛନ୍ତି ଏଇନା ଦେଖା। ସମସ୍ତେ ଯାଇଥିଲେ ଗାଇସ୍। ଆମ ସୂର୍ଯ୍ୟ ଭାଇ, ଗୋଟେ ପାପନୁ ଭାଇ।
ସେ କି କ'ଣ ପ୍ରଥମ ସେଠି କି ଗୋଟେ ପୂଜା କରିଦେଇଥିଲେ।
ତାପରେ?
ତାପରେ ଆମକୁ ଟିକେ ବୁଲିବା ପାଇଁ ମନେ ହେଲା ବେଳେ ପାଖରେ ଗୋଟେ ମାନେ ପିକନିକ୍ କରୁ ସେମିତି ଖାଇଲେ। ତାପରେ ପାଖରେ ଗୋଟେ କି ଗୋଟେ ନଦୀରେ ଥିଲା।
ବ୍ରାହ୍ମଣ କୁଣ୍ଡ।
ପୋଖରୀଟା ହଏ।
ବ୍ରାହ୍ମଣ କୁଣ୍ଡ।
ସେଇଟା ଆମେ ଗଲେ, ମାଛ ଥିଲେ, ଆମେ ତାଙ୍କୁ ଖାଇବାରୁ ଖାଇଲେ ଆଉ ଟିକେ ବିଲ୍ଡିଂ ଆଣିଛେ, ସେଠି ପାଣି ଆଣିଛେ ସେଇ କୁଣ୍ଡର ସବୁ ସରକାର।
ଆଚ୍ଛା।
ଚାଲ ଦେଖିଦେବା ଟିକେ।
ତ ଆମର ସୂର୍ଯ୍ୟ ଭାଇ ବ୍ରାହ୍ମଣ କୁଣ୍ଡ ଯାଇଥିଲେ, ତ କିଛି ଆଣିଛନ୍ତି ବ୍ରାହ୍ମଣ କୁଣ୍ଡରୁ। ଇଏ ଦେଖ, କିଛି ଆଣିଛନ୍ତି ଗାଇସ୍। ଇଏ ହେଉଛି ବ୍ରାହ୍ମଣ କୁଣ୍ଡର ପାଣି। ପାଣି ନାହିଁ।
ଆଉ ପଥର।
ହେଁ, ପଥର। ପଥର କାହିଁ? ଭିତରେ ଅଛି। ପାଣି ଆଣିଛନ୍ତି ବ୍ରାହ୍ମଣ କୁଣ୍ଡର, ଆଉ ଏଇଟା ଭିତରେ ପଥର ଅଛି। ତ ସୂର୍ଯ୍ୟ ଯାଇଥିଲେ, କେମିତି ଲାଗିଲା ବ୍ରାହ୍ମଣ କୁଣ୍ଡ ଯାଇକି? ହେଁ?
ବଢ଼ିଆ।
ବଢ଼ିଆ ଲାଗିଲା।
ମୋର ନାମ ଲେଖି ଦେଇକି ଆସିଛି ସେଠି, ଆଉ ଗୋଟେ ବିଲ୍ଡିଂ ଭଳିଆ ବନେଇ ଦେଇଛି ପଥରରେ।
ଆଚ୍ଛା।
ରହିବ ନା ନାଇଁ ଜାଣିନି।
ଆଚ୍ଛା।
ସିନ୍ଦୁର ଇଏ ଅଛି।
ନାଇଁ, ଅଛି ଅଛି। ମୁଁ ଜାଣିନଥିଲି ଆମର ସୂର୍ଯ୍ୟ ଭାଇ ବି ଆସୁଛନ୍ତି ଆଉ।
ଆମ ସେ ତ।
ହେଁ, ଆମେ ଆସିଛୁ ଆମ ନଦୀ ପଟକୁ ବୁଲିବା ପାଇଁ। ହେମନ୍ତ ଭାଇ ଆଉ ସୂର୍ଯ୍ୟ ଭାଇ, ପଛରେ ହେମନ୍ତ ଭାଇ ଅଛନ୍ତି ଆଉ ସୂର୍ଯ୍ୟ ଭାଇ ଏଇଟା। ଆମେ ଆସିଛୁ ନଦୀ ପଟକୁ ବୁଲାବୁଲି। ତ ଅଛନ୍ତି ମାଇମାନେ ସେଟା ଘରେ, ଆମେ ଆସିଛୁ ଏପଟକୁ। ପାପୁନ ଭାଇ ବି ଆସିଛନ୍ତି, ପାପୁନ ଭାଇ ଅଛନ୍ତି, ସୁନୀଲ ଭାଇ ସହିତ ଅଛନ୍ତି ସେପଟେ। ତ ଆମେ ଟିକେ ନଦୀ ଆଡ଼କୁ ବୁଲି ଆସିବା ଆଉ କହିଲୁ, ଆଉ ଆମର ହେମନ୍ତ ଭାଇ କହିଲେ ନଦୀ ଆଡ଼କୁ ଯିବା, ତ ଆସିଛୁ। ଆମର ହେମନ୍ତ ଭାଇ ପଛରେ ଅଛନ୍ତି। ଆସିଛୁ। ଏପଟେ ବର୍ଷା ଆସିଛନ୍ତି, ଏପଟେ ମାମା ଆସିଛନ୍ତି, ଆଉ ହେମନ୍ତ ଭାଇ ସେପଟେ ପଳେଇଲେ। ନଦୀ ପଟକୁ ଟିକେ ବୁଲାବୁଲି ଆସିଛୁ ଏଇନା। ଆଉ ଏପଟେ ହେଉଛି ମୋ ସନସେଟ୍, ବହୁତ ଭଲ ଲାଗୁଛି ଗାଇଜ୍। ତ ଏଇନା ଟିକେ ଗୋଟେ ବଢ଼ିଛି ଟିକେ, ବହୁତ ଭଲ ଲାଗୁଛି। ପଳେଇ ଆସିଛନ୍ତି ନଦୀକୁ ଗୋଟେ ଗୋଟେ କରି।
କବ ତ କେତେ କାଜି।
ଏପଟେ ଆସିଛନ୍ତି ଆଉ ସେପଟେ ଅଛନ୍ତି ମାମା ମାନେ। ଓ ଦେଖ ସୂର୍ଯ୍ୟ କିସ ହେଉଛି। ଚલો ଚલો, କୁହ କିଛି କୁହ। ତ ନଦୀକୁ ପଳେଇ ଆସିଛୁ ଆମେ ସମସ୍ତେ ନା, ଆଉ ହେମନ୍ତ ଭାଇ ତାଙ୍କର ସେପଟେ ଅଛନ୍ତି। ତ ଯିବା, ସମସ୍ତେ ଯାଉଛି ଘରକୁ। ଆଉ ଗାଇଜ୍, ମୋ ମୋବାଇଲରେ 4% ମାତ୍ର ଚାର୍ଜ ଅଛି, ତ ଫିର୍ ବି କରୁଛି, କାହିଁକିନା ଆମେ ଏପଟେ ଆସିଥିଲୁ। ତ ଯାଉଛୁ ଏଇନା ଜଷ୍ଟ। ଏପଟେ ଏମିତି ମାଂସ ଗଛ ଅଛି ଆଉ ପଛରେ ସମସ୍ତେ ଅଛନ୍ତି। ଇଏ ଦେଖ ଆସୁଛନ୍ତି, ଆଉ ଜଲ୍ଦି ଆଉ ପିଛେ ବାଲା। ତ ନଦୀ ଆସିଥିଲୁ ଏତେ ଦିନ ପରେ ଗାଇଜ୍, ସମସ୍ତେ ଆସିଛୁ, ତ ଟିକେ ବୁଲିବା ପାଇଁ ଆସିଥିଲୁ, ବହୁତ ଭଲ ଲାଗିଲା। ତ ଏଇନା ଆମେ ଯାଉଛୁ ବାପସ ଘର କି ତରଫ। ଏଇନା ସମସ୍ତେ ପହଞ୍ଚିଲୁ। ଇଏ ଦେଖନ୍ତୁ, ଚଲୋ। ଏଇନା ଜଷ୍ଟ ପହଞ୍ଚିଲୁ। ଆଉ ମୋ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସାଇବାକୁ ପଡ଼ିବ ଗାଇଜ୍। ତ ଗାଇଜ୍, ଏଇନା ଆମେ ଗାଡ଼ିରେ ବସିଛୁ, ତ ଏତେ ଆୱାଜ ଆସିବନି, ସମସ୍ତେ ବସିଛୁ। ଆମେ ଯାଉଛୁ ମାମୁଁ ଘରକୁ, ଆଉ ସୁନୀଲ ମାନଙ୍କୁ ଘରେ ଛାଡ଼ିଦେଲୁ। ତ
ବହୁତ ଦୁଃଖରେ ଅଛନ୍ତି।
ଏଇନା ଗାଡ଼ିରେ ବସିଛୁ ସମସ୍ତେ। ଆମେ ଏଇନା ଘରକୁ ପହଞ୍ଚିଲୁ। ତ ଏଇନା ମୋବାଇଲକୁ ଚାର୍ଜ ବସେଇବା। ମୋବାଇଲରେ ଚାର୍ଜ ନାହିଁ, ତ ମୋବାଇଲକୁ ଚାର୍ଜ ବସେଇବା। ଜଷ୍ଟ ଘର ପହଞ୍ଚିଲୁ ଆଉ ମୋବାଇଲକୁ ଚାର୍ଜ ବସେଇ, କାହିଁକିନା ଚାର୍ଜ ନାହିଁ, ମୁଁ ଏମିତି ହିଁ ଆଣିଛି। ତ ହେଇଗଛି। ତ ଏଇନା ବର୍ତ୍ତମାନ ଆମେ ପହଞ୍ଚିଲୁ। ତ ଏଇନା ଆମେ ପୁଣି ଥରେ ଯାଉଛୁ ମାଇଙ୍କୁ ଛାଡ଼ିବା ପାଇଁ। ତ ଏଇନା ପୁଣି ଥରେ ଯିବା, ମାଇଙ୍କୁ ଛାଡ଼ି ଆସିବା। ଗାଇସ୍, ଏଇନା ଆମେ ଜଷ୍ଟ ବାଙ୍ଗରିପୋଷି ପହଞ୍ଚିଲୁ ମୋ ମାଇଙ୍କୁ ଛାଡ଼ିବା ପାଇଁ। ଇଏ ଦେଖନ୍ତୁ ଗାଇସ୍, ଏ ରେଷ୍ଟୁରାଣ୍ଟ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ ଥିବ ବୋଧେ। ତ ଆଉ ଏପଟେ ଲାଇଟ୍ ନାହିଁ ଗାଇସ୍। ଆମେ ଏପଟେ ଏଇନା ଆସିଛୁ ଦୋକାନକୁ। ମୋର ମାଇକ୍ ହେଇଛନ୍ତି, ଚପ୍ ଖାଉଛି। ତ ପାପୁନ ଭାଇ, ଅନ୍ଧାରେ କିଛି ଦେଖାଯାଉନି। ତ ଅନ୍ଧାରେ କିଛି ଦେଖାଯାଉନି ଗାଇସ୍, ଜଷ୍ଟ ଆମେ ହାଲକା ହାଲକା ଦେଖାଯାଉଛୁ। ଲାଇଟ୍ ଜଳେଇଛି। ଆଉ ଏଇଟା ଖାଇବା ଆଉ ବସ୍କୁ ଆସିବ, ୱେଟ୍ କରୁଛୁ ବସ୍କୁ, ଦେଖିବା କେତେବେଳକୁ ଆସିବ। ଆସୁଛି, ଅଧା ରାସ୍ତା ପହଞ୍ଚିଛି। ତ ଆମେ ଖାଇବା ଗାଇସ୍। ତ ଆମର ମାଇଁ ଯାଉଛନ୍ତି ବାରିପଦାରୁ ଝାରସୁଗୁଡ଼ା ଯାଉଛନ୍ତି। ତ ବସ୍ ଆସୁଛି, ଆମେ ୱେଟ୍ କରୁଛୁ ଏଠି, କେତେବେଳକୁ ଆସୁଛି ଦେଖିବା। ଅଧା ରାସ୍ତା ପହଞ୍ଚିଛି, ତ ଆମେ ଏପଟେ କିଛି ଖାଉଛି, ସେତେବେଳକୁ ପହଞ୍ଚିଯିବ, ତ ଖାଇବା ଗାଇସ୍। ତମେ କିଛି କହୁଛ?
ବାଏ।
ବାଏ। ଏଇନା ଜଷ୍ଟ ଆସିଲୁ ଆଉ ମାଇଙ୍କୁ ଛାଡ଼ି ଦେଇକିରି ଆସିଲୁ। ତ ଆଉ ସୁନୀଲକୁ ବି ନେଇକି ଆସିଲୁ, ଆଉ କିଛି ନେଇକି ଆସିଛି। ଏଗୁଡ଼ା ଦେଖ ଗାଇସ୍, ଆଉ ତଳେ ଅଛନ୍ତି ଆପଣମାନେ ଆସୁନ୍, ତାପରେ ଏଗୁଡ଼ା ଖୋଲିବା। ମାଇଙ୍କୁ ଗାଡ଼ିରେ ବସେଇ ଦେଇକି ପଳେଇ ଆସିଲୁ ଗାଇସ୍। ଆଉ ଏତେ ଅନ୍ଧାର ଥିଲା ସେପଟେ, ଛାଡ଼ିକରି ବି ଆସି ହେଉନଥିଲା। ତ ଆମେ ଗାଡ଼ିରେ ବସେଇଲୁ, ତାପରେ ପଳେଇ ଆସିଲୁ, କାହିଁକିନା ଏତେ ଅନ୍ଧାରରେ। ତ ଏଗୁଡ଼ା ଦେଖ, କିଛି ଆଣିଛନ୍ତି, ଆମେ ଆଣିଛୁ ତ କିଛି।
ମାଇ ଦେଲେ କିଣିବା ପାଇଁ, ତ ଏଇ ଗୋଟେ ଛାଣିଛୁ, କାହିଁକିନା ଚାର୍ଜ ନାହିଁ, ତ ଫିର୍ ବି ନେଇ ଯାଇଥିଲି, କାହିଁକିନା ଦରକାର ହୁଏ ମୋବାଇଲ, ତ ସେଥିପାଇଁ ମୁଁ ନେଇକି ଯାଇଥିଲି। ୟେସ୍, ଏଇନା ଜଷ୍ଟ ଭାତ ଖାଇଲୁ ଆମେ ସମସ୍ତେ। ତ ଦୋସ୍ତ, ମୁଁ ଉମ୍ମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବେ ଗାଇସ୍। ଦେଖାବା ଏମିତି ହିଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କାଲି ଏଇନା ଫିଲହାଲ ଆମେ ଅଛୁ ମାମୁଁ ଘରେ, ତ ମାମୁଁ ଘରୁ କାଲି ବ୍ଲଗ୍ ଷ୍ଟାର୍ଟ ହେବ। ତ ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ହେ ଗାଇସ୍, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you for watching, bye. Jay Jagannath, bye.